ଅତି ଉଦ୍ବେଗର କଥା, ଯେଉଁ ଓକିଲମାନଙ୍କର ଯେଉଁ ପଇସା ରହିଛି, ତାକୁ ଆମର ସେ କ୍ଲର୍କ ଖାଇଦେବ, ଏଇଟା କ'ଣ? ସିଏ ସେ ଝିଅଟିଏ ଥିଲେ। ସବୁଠୁ ବଡ଼ ଜିନିଷ, ସିଏ ଆମ ଏଠୁ ବାରରୁ 5000 ଦରମା ଆଉ କିଛି ପାଏ, କିନ୍ତୁ ତାଙ୍କର ଲାଇଫଷ୍ଟାଇଲ୍ ଦେଖିବେ ଏତେ ଉନ୍ନତ ଧରଣର। ଏପରି ଜଣେ ଯଦି 2 ଲକ୍ଷ ଉପରେ ଦରମା ପାଉଥିବ, ସିଏ ମଧ୍ୟ ଏଇ ଲାଇଫଷ୍ଟାଇଲ୍ କରିପାରିବ ନାହିଁ। ଏଇଟାକୁ ସମସ୍ତେ ନଜରଅନ୍ଦାଜ କରୁଥିଲେ। ଏବେ ଯେତେବେଳେ ଧରା ପଡ଼ିଲା ସେ ଝିଅ ଏତିକି ପଇସା ଖାଇଦେଇଛି, ଏପରି ଏଠି ଘୋଟାଲା ହେଉଛି 60 ଲକ୍ଷ ଟଙ୍କା, ଓକିଲଙ୍କର 60 ଲକ୍ଷ ଟଙ୍କା ଆମ ଆକାଉଣ୍ଟରେ ନାହିଁ। ସେଇଟା ଯେତେବେଳେ ମିଳିତ ଭାବରେ ବିଚାର କରାହେଲା, ବହୁତ ଆମ ମିଟିଂ ହେଲା, ମିଟିଂ ହେଇକି ଦିଆଗଲା ଯେ ୟା ଉପରେ ଏଫଆଇଆର୍ ଦିଆଯିବ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ଆମ ବାର ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଜି 2 ମାସ ହେଲା ତାଙ୍କର ମୁଣ୍ଡ କିଛି ଖେଳିଲା ନାହିଁ। ଏଫଆଇଆର୍ ଦେବେ କି କ'ଣ, କେମିତି ଯାଇଛି, ପଇସା କେଉଁଠୁ ଆସିବ, ତାପରେ ତାଙ୍କର କିଛି ହେଲାନି। ସିଏ ପୁରା ଥିକ୍ ସ୍କିନ୍ ଭଳିଆ ବସିଗଲେ। ତାପରେ ବାଧ୍ୟ ହେଇକି ଆମର ଯେଉଁ ଏଠି କଟକର କ୍ରିମିନାଲ ଆସୋସିଏସନ୍ ଯେଉଁ ଭାଇବ୍ରାଣ୍ଟ ପିଲା ଅଛନ୍ତି, ସେମାନେ ବାଧ୍ୟ ହେଇକି କାଲି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ଫଳରେ ଏ ସବୁଠୁ ବଡ଼ ଜିନିଷ, ଆମେ ଯଦି ଆମ ପ୍ରେସିଡେଣ୍ଟ ସେକ୍ରେଟାରୀକି କୁହାଗଲା ଯେ ତୁମେ ସେଥିରେ ବି ଯାଇକି ଏଫଆଇଆର୍ ସେଥିରେ ରୁହ ନା, ଏ ବାରୁ କେହି ଗଲେନି। ତେଣୁ ଆମର ବହୁତ ସନ୍ଦେହ ହେଉଛି, ଏ ବାର ବର୍ତ୍ତମାନ ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଭୂମିକା ତ ବହୁତ ଜଟିଳ ଭାବରେ ସନ୍ଦେହ ଘେରକୁ ଆସୁଛି। ସେ ଝିଅ ତ ନିଶ୍ଚିନ୍ତ ଭାବରେ ସେ ବଡ଼ ଦୋଷୀ, ସେ ସବୁ ପଇସା ଖାଇଦେଇଛି। ଆଉ ଏତେ ସୁନ୍ଦର ଭାବରେ ସେ ଟ୍ୟାମ୍ପରିଂ କରିଛି ରେକର୍ଡ଼କୁ, ବାର ଆସୋସିଏସନ୍ ରେକର୍ଡ଼କୁ ସବୁ ଯେଉଁ ଟ୍ୟାମ୍ପରିଂ କରିଛି ଏଥିରେ, ଆଉ ଏତେ ଇଲେକ୍ଟ୍ରୋନିକ୍ ଡିଜିଟାଲ ଟ୍ୟାମ୍ପରିଂ କରିଛି ସବୁରା, କେହି କହିପାରିବେନି ଯେ ଏଇଟା ନାହିଁ। ଆମର ସେ ମନି ରିସିପ୍ଟ ଦେଇଦେବ, ସେ ଲେଖା ହେଇଥିବ, ଧରନ୍ତୁ ଜଣେ ଦେଲା 14,000 ଟଙ୍କା, 14,000 ଟଙ୍କା ସାଙ୍ଗେ ସାଙ୍ଗେ ଡିପୋଜିଟ୍ ହେଲା, ସେ ତାକୁ ରିସିପ୍ଟ ଦେଇଦେଲା 14,000 ଟଙ୍କା। କିନ୍ତୁ କ୍ୟାସ୍ ଦେଇକି ଯେତେବେଳେ ଆମେ ଦେଖିଲୁ, କ୍ୟାସ୍ 4,000 ଟଙ୍କା ଅଛି। 14,000 ଜଣେ ଦେଲା, ଧର 4,000 ଦେଲା, 400 ଟଙ୍କା ଡିପୋଜିଟ୍ ହେଇଥିବ, ଆଉ ସବୁ ପଇସା ଖାଇ ଦେଇଥିବ। ତ ଏଇଭଳିଆ କରି ସିଏ ପୁଣି ଏତେ ବଡ଼ ତାର ଯେତେ ଫଙ୍କସନ୍, ଆମର ପିଲା କିଛି ତା ସାଙ୍ଗରେ ମିଶି ତାକୁ ପ୍ରୋତ୍ସାହନ ଦେଇଥିବେ। ଏସବୁ ଯେତେବେଳେ ଇନକ୍ୱାରି ହେବ, ପୋଲିସ ଇନଭେଷ୍ଟିଗେସନ୍ ହେବ, ସବୁ ଧରା ପଡ଼ିବ। ଏଥିରେ କେହି ତ ଏତେ ଯେଉଁ ପଇସା ଖାଇଲା, ସେ ପଇସା ଖାଇବାର ତ କାହାର କିଛି ଗୋଟେ ବଡ଼ ହସ୍ତିର ହାତ ଥିବ ନା। ଆମମାନଙ୍କର ଏଇ ବାର ଆସୋସିଏସନ୍ ଉପର ବିଲ୍ଡିଂରେ ତାର ଅଫିସଟା ହେଇଛି। ଏ ଚାରିଟା ବାର ଆସୋସିଏସନ୍ ପଇସା ଏଇଠି ରହିକି କଟକ ବାର ଆସୋସିଏସନ୍ ପରିଚାଳିତ ହେଉଥିଲା। ଏଠି ତାର ଏମାନେ କିଛି ହିସାବ କିତାବ ରଖିଲେନି ଏବଂ ସମସ୍ତେ ପଇସା ଦିଆଯାଉ। ସବୁଠୁ ବିଚିତ୍ର କଥା ଏବଂ ଆଶ୍ଚର୍ଯ୍ୟର କଥା, ପଇସା ଯାହା ଡିପୋଜିଟ୍ ହୁଏ, କାହାର ଆକାଉଣ୍ଟ ଗୋଟେ କମନ୍ ଗୋଟେ ଆଉ ଜଣଙ୍କ ଆକାଉଣ୍ଟକୁ SMS ଯାଏ। ତ ସନ୍ଦେହ ହେଉଛି ଯେ ଏଇ ସେ SMSଟା କେଉଁ ଆକାଉଣ୍ଟକୁ ଯାଏ, କାହାର ନମ୍ବରକୁ ଯାଏ, ସେଇଟାର ବର୍ତ୍ତମାନ ଦେଖିବା ଅଛି କିଏ ସେଇ ଏଇ ଯେଉଁ ଭିଲିଆନ, ତା ପଛରେ ଭିଲିଆନ କିଏ ଅଛି, ସେଇଟା ବର୍ତ୍ତମାନ ପୋଲିସ ତାର ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ପ୍ରଣାଳୀ ଅଛି, ଆମେ ଆଶା କରୁଛୁ ସେ ନିଶ୍ଚିନ୍ତ ଧରା ପଡ଼ିବ। ଆଉ ପୋଲିସ ଏଥିରେ ତତ୍ପର ହେବା ଉଚିତ ଏବଂ ଏହାଟାକୁ ମଧ୍ୟ ଆମେ ବହୁତ ହାଇ ଲେବୁଲକୁ ଡିସ୍କସନ୍ କରାଯିବ। ତା ଉପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉ। ଏଟା ଗୋଟେ ଛୋଟିଆ ଘଟଣା, ଓକିଲମାନଙ୍କର ପଇସା ନେଇଯିବାଟା କେତେ ବଡ଼ ଜଘନ୍ୟ ଘଟଣା। ଏଇଠି ଆମର ଚୋରି କରି ଜଣେ ନେଇଯିବ ଯଦି ପଇସାଟା, ତାଠୁ ଆଉ ଗୋଟେ ଛୋଟିଆ କଥା ଅଛି? ସେ ଗୋଟେ ଅତି ସେମିତି ସ୍କିଲ୍ଡ ଚୋର ନ ହେଇଥିଲେ ଆଉ ସ୍କିଲ୍ଡ ମ୍ୟାନେଜମେଣ୍ଟ ନ ହେଇଥିଲେ, ଏଇଟା ଗୋଟେ ନେଇ ହେଇଥାନ୍ତା? ସ୍ୱର୍ଣ୍ଣପ୍ରଭା ବେହେରା।